ନବୀନ ଭରିଲେ ନାମାଙ୍କନ, ପଡ଼ିଲା ବଡ଼ ରେକର୍ଡର ମୂଳଦୁଆ। 1997ରୁ 2024, ଏହା ଭିତରେ 10 ଥର ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997ରେ ଜନତା ଦଳ ଟିକେଟ୍ରେ ଆସ୍କା ଲୋକସଭା ଉପନିର୍ବାଚନ, 1998ରେ ଆସ୍କା ଲୋକସଭା ନିର୍ବାଚନରେ ବିଜେଡି ଟିକେଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 2000 ମସିହାରେ ପ୍ରଥମ ଥର ପାଇଁ ବିଧାନସଭା ଆସନ ପାଇଁ ହିଞ୍ଜିଳିରୁ ନାମାଙ୍କନ ଦାଖଲ କରିଥିଲେ। ତାପରେ 2004, 2009, 2014, 2019ରେ ହିଞ୍ଜିଳିରୁ ଲଢ଼ି ବିଜୟୀ ହୋଇ ଆସୁଛନ୍ତି। ଏହାରି ଭିତରେ 2019ରେ ହିଞ୍ଜିଳି ସହ ବିଜେପୁର ଆସନରୁ ପ୍ରାର୍ଥୀ ହୋଇଥିଲେ ନବୀନ। ଉଭୟ ଆସନରୁ ସେ ବିଜୟୀ ହୋଇଥିଲେ ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଏବେ ପୁଣି ଥରେ ହିଞ୍ଜିଳିରୁ ନାମାଙ୍କନ ଦାଖଲ କରି ନବୀନ ଏକ ବିରଳ ରେକର୍ଡର ମୂଳଦୁଆ ପକାଇଛନ୍ତି। ଯଦି ସେ ଏଥର ବିଜୟୀ ହୁଅନ୍ତି ଓ ସରକାର ଗଢ଼ନ୍ତି, ଭାରତ ରାଜନୀତିରେ ଇତିହାସ ସୃଷ୍ଟି କରିବେ। ଦେଶର ପ୍ରଥମ ରାଜନେତା ଭାବେ ଲଗାତାର ବିଜୟ ଲାଭ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ।
2000 ମସିହାରୁ ନବୀନ ପଟ୍ଟନାୟକ ଓଡ଼ିଶାର ଅଦ୍ୱିତୀୟ ନେତା ଭାବରେ ସାରା ଦେଶରେ ପରିଚିତ ହୋଇଛନ୍ତି। କେନ୍ଦ୍ରରେ ଯେଉଁ ସରକାର ଥାଉନା କାହିଁକି, ଓଡ଼ିଶାରେ ନବୀନ ଅପରାଜୟ, ଏହା ସବୁ ନିର୍ବାଚନରେ ପ୍ରମାଣିତ କରିଛନ୍ତି।
ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଛି। କିନ୍ତୁ ଭାରତ ଇତିହାସର ପୃଷ୍ଠାକୁ ଓଲଟାଇଲେ ଗୋଟିଏ କଥା ଦେଖାଯାଉଛି, ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ 24 ବର୍ଷ 165 ଦିନ କ୍ଷମତାରେ ରହିବା ପରେ 2019ରେ କ୍ଷମତାରୁ ଅପସରି ଯାଇଥିଲେ। ମାତ୍ର ଦୁଇଟି ଆସନ ପାଇଁ 2019ରେ ସିକିମ୍ରେ ସରକାର ଗଢ଼ି ପାରିନଥିଲେ ଚାମଲିଙ୍ଗ। ଚାମଲିଙ୍ଗଙ୍କ ପଛକୁ ଅଛନ୍ତି ନବୀନ। ଏଥର ସେ ନିର୍ବାଚିତ ହୋଇ ସରକାର ଗଢ଼ିଲେ ଚଳିତ ବର୍ଷ ସେ ଚାମଲିଙ୍ଗଙ୍କ ରେକର୍ଡକୁ ଭାଙ୍ଗିବେ। ସେହିଭଳି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ସ୍ୱାସ୍ଥ୍ୟଗତ କାରଣରୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଓହରି ଯାଇଥିଲେ। ତେଣୁ ଏହି ନିର୍ବାଚନରେ ଜିତି ସରକାର ଗଢ଼ିବା ନବୀନଙ୍କ ପାଇଁ ଏକ ଆହ୍ୱାନ ବୋଲି କୁହାଯାଉଛି।
ମୋତେ ଲାଗୁନାହିଁ ଯେ ଚ୍ୟାଲେଞ୍ଜଟା ତାଙ୍କର ବିଜେପି ବା ମୋଦିଙ୍କ ଆଡ଼ୁ ଅଛି। ଚ୍ୟାଲେଞ୍ଜ ଯଦି କିଛି ଅଛି ମୋ ବିଚାରରେ, ତାହେଲେ ସେଇଟା ତାଙ୍କର ଆଭ୍ୟନ୍ତରୀଣ ଚ୍ୟାଲେଞ୍ଜ। ଯଦି ଆକଳନ ଅନୁସାରେ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତି ଏବଂ ଅଗଷ୍ଟ ମାସ ପର୍ଯ୍ୟନ୍ତ ସେ ରେକର୍ଡ଼ ବି ଭାଙ୍ଗିଯିବ ଏବଂ ସେ ସାରା ଦେଶରେ ସବୁଠାରୁ ଦୀର୍ଘ ସମୟ ଧରିକିରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ଼ଟି ତାଙ୍କ ନାଁରେ ହେଇଯିବ। ଏବଂ ମୋତେ ଲାଗୁନି ଯେ ସେଥିରେ କୌଣସି ସମସ୍ୟା ହେବ, ସେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ।
ପୂର୍ବ ଘୋଷଣା ଅନୁସାରେ ନବୀନ କଣ୍ଟାବାଞ୍ଜିରୁ ନାମାଙ୍କନ କଲେ ତାହା ଏହି ତାଲିକାକୁ ଆହୁରି ବଢ଼ାଇଦେବ। ବ୍ୟୁରୋ ରିପୋର୍ଟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସିମ୍ପଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।